ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଓ ପାଲଲହଡା ବ୍ଲକକୁ ନେଇ ପାଲଲହଡା ନିର୍ବାଚନ ମଣ୍ଡଳୀ। 2024ରେ ଏଥର କଂଗ୍ରେସ କାହାକୁ ପାଲଲହଡା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିବ, ତାହା ସନ୍ଦେହ ଘେରରେ। 2019 ନିର୍ବାଚନରେ କଂଗ୍ରେସ ଦଳରୁ ସୁବ୍ରତ ଗଡ଼ନାୟକ ଲଢ଼ିଥିଲେ। ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ପାଲଲହଡା ଗସ୍ତରେ ଆସିଥିବା ବେଳେ କଂଗ୍ରେସରେ ଖୁସି ବଦଳରେ ଟିକିଏ କନ୍ଦଳ ଦେଖିବାକୁ ମିଳିଛି। କଣିହାଁ ବ୍ଲକ କଂଗ୍ରେସ ସଭାପତି ନୂତନ ଭାବେ ପାଇଥିବା ବେଳେ ସୁଶାନ୍ତ ଶଶିକାନ୍ତ ସାମଲ ବିଧାୟକ ପ୍ରାର୍ଥୀ ହେବେ ବୋଲି ନୂତନ ସଂଗଠନ କଲେଣି। କିନ୍ତୁ 2019ରେ କଂଗ୍ରେସ ଦଳରୁ ଲଢ଼ିଥିବା ସୁବ୍ରତ ଗଡ଼ନାୟକ ବର୍ତ୍ତମାନ କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କଲେଣି। ପାଲଲହଡା ବିଧାନସଭା କ୍ଷେତ୍ର 2009ରୁ ବିଜେଡି କବ୍ଜାରେ ଥିବାବେଳେ ବିଜେଡି ଏହି ସିଟ୍ରୁ ହ୍ୟାଟ୍ରିକ୍ କରିଛି। 2019ରେ କଂଗ୍ରେସ ଦଳରୁ ସୁବ୍ରତ ଗଡ଼ନାୟକ ବିଜେଡି ଠାରୁ ହାରିଥିବା ବେଳେ ଏଥର ପୁଣି ସୁବ୍ରତ ଗଡ଼ନାୟକଙ୍କୁ କଂଗ୍ରେସରୁ ବିଧାୟକ ଟିକେଟ୍ ମିଳିବ ବୋଲି 2024 ନିର୍ବାଚନରେ କଂଗ୍ରେସ ଦଳରେ ଏବେଠାରୁ କଂଗ୍ରେସ କର୍ମୀ କହି ବସିଲେଣି। ବିଧାୟକ ପ୍ରାର୍ଥୀ ନିମନ୍ତେ କଣିହାଁ ବ୍ଲକ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ଓ ସୁବ୍ରତ ଗଡ଼ନାୟକଙ୍କ ମଧ୍ୟରେ କନ୍ଦଳ ଏବେଠାରୁ ଦେଖାଗଲାଣି। ପାଲଲହଡା ନିର୍ବାଚନ ମଣ୍ଡଳୀକୁ ପିସିସି ସଭାପତି ଆଗମନ ବେଳେ ବିକାଶ କ'ଣ ହୋଇଛି ବୋଲି କହିବାରୁ ଓଡ଼ିଶା ରାଜ୍ୟ କଂଗ୍ରେସର ପିସିସି ସଭାପତି ପ୍ରେସମିଟ୍ କରି କ'ଣ କହୁଛନ୍ତି ଶୁଣିବା।
ନିଶ୍ଚିତ ଭାବରେ ପାଲଲହଡ଼ାରେ ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟ ହାସଲ କରିବ।
ବର୍ତ୍ତମାନ
ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ 6792 ପଞ୍ଚାୟତ ଏବଂ 112ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ସେପ୍ଟେମ୍ବର 15ରୁ ଆରମ୍ଭ ହେଇଛି, ଅକ୍ଟୋବର 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ସାରା ଓଡ଼ିଶାରେ। ଏବଂ ବୁଥ୍ କମିଟି ଯାକ ଆମେ ବର୍ତ୍ତମାନ ଜୋରସୋର କରିକି ଆରମ୍ଭ କରିଛୁ। ବହୁତ ବୁଥ୍ କମିଟି ବହୁତ ନିର୍ବାଚନ ମଣ୍ଡଳୀରୁ ଆସି ସାରିଲାଣି ଏବଂ ଅତି ଶୀଘ୍ର ଏ ମାସ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର 10 ସୁଦ୍ଧା ସବୁ ଆମର 147ଟା କରିଛି ବୁଥ୍ କମିଟି ମଧ୍ୟ ଆମର ରେଡ଼ି ହେଇଛି। ରାଜକୁ ବରଦାସ୍ତ କରାଯିବ ନାହିଁ। ନବୀନ ପଟ୍ଟନାୟକ ସରକାର ଯାହା ମନ ଇଚ୍ଛା ଶାସନ ଯେଉଁ ଚଲେଇଛନ୍ତି, ଯେଉଁ ଡେମୋକ୍ରେସିକୁ ନାଁରେ, ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲେଇଛି ନବୀନ ପଟ୍ଟନାୟକ ସରକାର, ତାକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ମୁଁ ଆଗରୁ ସୂଚାଇ ଦେବାକୁ ଚାହେଁ ଆପଣମାନଙ୍କୁ, ଯେତେବେଳେ ଏ ଜନସାଧାରଣଙ୍କୁ କହୁଛନ୍ତି, ବିରୋଧୀ ଦଳକୁ କହୁଛି ନବୀନ ପଟ୍ଟନାୟକ ସରକାର, ଏ ବିରୋଧୀମାନେ ହେଉଛନ୍ତି ଜନବିରୋଧୀ। ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ଉପରେ ଛାଟ ପକାଇଲା, ଜଗନ୍ନାଥଙ୍କ ଜମି କାହିଁକି ଦିଆଗଲା ବେଦାନ୍ତକୁ, ଜନସାଧାରଣଙ୍କ ଜମି କାହିଁକି ବେଦାନ୍ତକୁ ଦିଆଗଲା? ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଲେଣି, ସେ ଜମିକୁ କାହିଁକି ବେଦାନ୍ତକୁ ଆଣିକି ଫେରଉନାହିଁ? ଯେଉଁ ବେଦାନ୍ତ ଗୋଟେ ସ୍କୁଲ ଘରଟେ କେବେ ଜୀବନରେ କରିନାହିଁ, ତାକୁ ୟୁନିଭର୍ସିଟି ପାଇଁ ତୁମେ ହଜାର ହଜାର ଏକର ଜମି ଦେବ? ଏଇଟା ନ୍ୟାୟ? ଏଇଟା ଜନବିରୋଧୀ ନୁହଁ? ବିରୋଧୀ ଦଳ ଯେଉଁଟା କହିଦେଲା ସେଟା ହେଲା ଜନବିରୋଧୀ। ଆଉ ସେ ଯାହା କରୁଛନ୍ତି ସବୁ ମାନେ ଜନସାଧାରଣଙ୍କର ଉନ୍ନତି ପାଇଁ କରୁଛନ୍ତି, ଭଲ ପାଇଁ କରୁଛନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର ଦେଇ ସାରିଲାଣି। ଯଦି ନିଜ ଭିତରେ ଟିକେ ଯଦି ଥାନ୍ତା, ତାହେଲେ ସେ ନିଜେ ଭାବରେ ନିଜେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଦେଇଥାନ୍ତେ ସୁପ୍ରିମକୋର୍ଟର ଯେତେବେଳେ ଅର୍ଡ଼ର ଆସିଲା। ଏପର୍ଯ୍ୟନ୍ତ ଚୁପ୍ ହେଇକରି ବସିଛନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ 24 ବର୍ଷରେ କୁଆଡ଼େ ଗଲା? 2 ଲକ୍ଷ ଯୁବକକୁ ଚାକିରି ଦେବା କଥା କହିଥିଲେ ବର୍ଷକୁ, କୁଆଡ଼େ ଗଲା ନବୀନ ପଟ୍ଟନାୟକର ଜବାବ? ଚାଷୀମାନଙ୍କୁ ହାରାହାରି 314 ବ୍ଲକ 35% ଜଳସେଚନ କରିବା ପାଇଁ କହିଥିଲେ, କୁଆଡ଼େ ଗଲା? କେତେଟା ବ୍ଲକ କରିଛନ୍ତି ଆଜି ପର୍ଯ୍ୟନ୍ତ?
ପାଲଲହଡା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ବିଜେଡି ଓ ବିଜେପି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଥିବା ବେଳେ କ'ଣ ମୁଦ୍ଦା ନେଇ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ? ଏହାକୁ ନେଇ ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ବିଜେପି ବିଜେଡ଼ିକୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି? ସେମାନେ ମିଳିମିଶି ଚଳୁଛନ୍ତି। ପ୍ରତି କ୍ଷେତ୍ରରେ ସେମାନେ କୋଳାକୋଳି, ଖାଲି ବାହାରକୁ ଦେଖାଉଛନ୍ତି ଆମେ ଆମର ମିଳିମିଶିକି ଅଛୁ। ଆପଣଙ୍କର ଅମିତ ଶାହ ଆସିଲା, ପାଣ୍ଡିଆନ ସହିତ କଥା ହେଲା। ଅମିତ ଶାହ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ। ଆଉ ତମେ MLA, MP ଆଉ ଯେଉଁ ମନ୍ତ୍ରୀ ଆଉ ଅନ୍ୟାନ୍ୟ ଯେଉଁ କର୍ମୀ ଅଛନ୍ତି, ସେମାନଙ୍କ ଅବସ୍ଥା ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଜଣେ ଜଣେ ଶିକ୍ଷିତ, ଆପଣଙ୍କୁ କହିବି ସେମାନଙ୍କ ଅବସ୍ଥା କ'ଣ। ବଡ଼ ଅସହାୟ। ଟେଣ୍ଟ ବାନ୍ଧୁଛନ୍ତି, ଚେୟାର ବୋହୁଛନ୍ତି, ପାଣ୍ଡିଆନ ତାର ଅବଦାନ ପ୍ରଚାର କରି ଚାଲିଛି। ଆଜ୍ଞା, ଶାସକ ଆଉ ଶାସନ, ରଜା ଆଉ ମନ୍ତ୍ରୀ, ମନ୍ତ୍ରୀ ଅର୍ଡ଼ର କରିବ ରଜାକୁ, ଇଏ ବୋଧେ ଓଡ଼ିଶା ଇତିହାସରେ କେବେ ହେଇନଥିଲା। ବର୍ତ୍ତମାନ ରଜା ଅସହାୟ, ଶାସକ ଅସହାୟ। ଏମାନେ କାହାକୁ ନା କହିପାରୁଛନ୍ତି ନା ସହି ପାରୁଛନ୍ତି। ଏମାନେ କାହାକୁ ଚା କପ୍ଟେ ଦେଇପାରିବେ? ଇନ୍ଦିରା ଆବାସଟେ ଦେଇପାରିବେ? ବାର୍ଦ୍ଧକ୍ୟ ଭତ୍ତାଟା ଦେଇପାରିବେ? MLA chair ବୋହିବେ, ବେଞ୍ଚ ବୋହିବେ, ଟେଣ୍ଟ ବାନ୍ଧିବେ।
ୟାଙ୍କ ଅବସ୍ଥା ସେଇଆ। ଲୋକ ଆସନ୍ତୁ ଇଲେକ୍ସନରେ, ପଚାରିବେ ଲୋକ, ତମକୁ ଆମେ ଭୋଟ ଦେବୁ କାହିଁକି? ତମେ ଯେଉଁ ବିକାଶରେ ତମର ଭୂମିକା କ'ଣ? ତମେ ତ ଆମକୁ କୌଣସି କୋଉରେ ସାହାଯ୍ୟ। ତେଣୁ ଆପଣଙ୍କୁ ମୁଁ ସୂଚେଇ ଦେଉଛି, କଂଗ୍ରେସ ପାଇଁ ଏ ଗୋଟେ ଭଲ ଦିନ ଆସୁଛି। କେତେ ଦିନ ଏମାନେ ମିଛ କହିବେ? ଜଣେ ତ କହିଲା ପ୍ରତିବର୍ଷ 2 କୋଟି ଚାକିରି ଦେବି, 15 ଲକ୍ଷ ଟଙ୍କା ପ୍ରତି ପାସବୁକ୍ ଦେବି। ଆପଣ ସେ ବି ଜାଣିଛନ୍ତି ଯେ କେତେ ପିଲା ଏମ୍ପ୍ଲୟ ହେଇଛନ୍ତି, କେତେ ଲୋକ 15 ଲକ୍ଷ ଲେଖା ପାଇଛନ୍ତି।
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।